ରାୟଗଡ଼ା ସହରରେ ବେଧଡ଼କ ଚାଲିଛି ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ। ରାୟଗଡ଼ା ସହର ତଥା ଏହାର ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ୭ଟି ଟ୍ରାକ୍ଟରକୁ ଜବତ କରି ଟ୍ରାକ୍ଟର ପିଛା 20,000 ଟଙ୍କା ଲେଖାଏଁ ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ତହସିଲଦାର ପରଶୁରାମ ଭଦ୍ରା। ଶନିବାର ସକାଳେ ରାୟଗଡ଼ା ତହସିଲ ଅନ୍ତର୍ଗତ ନାଗାବଳୀ ନଦୀ ଅବବାହିକାରେ ଥିବା ଜଗନ୍ନାଥପୁର, ବେହେରାଗୁଡ଼ା, କୁମତଲପେଟା, କୋତୁରୁ ଆଦି ବାଲି ପଟାରୁ ବେଆଇନ ଭାବେ ବାଲିକୁ ଟ୍ରାକ୍ଟର ଯୋଗେ ଅଣାଯାଉଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଉପରୋକ୍ତ ସ୍ଥାନଗୁଡ଼ିକରୁ ୭ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଥିଲା। ଜବତ ସ୍ଥାନରେ ଟ୍ରାକ୍ଟର ଡ୍ରାଇଭରମାନେ ବିନା ୱାଇ ଫର୍ମରେ ବାଲି ନେଉଥିବା ଜଣାପଡ଼ିବା ପରେ ସମସ୍ତ ଟ୍ରାକ୍ଟରକୁ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଅଣାଯାଇ ଅଟକ ରଖାଯାଇଥିଲା। ପରେ ଟ୍ରାକ୍ଟର ମାଲିକମାନେ ପହଞ୍ଚି ଆଲୋଚନା କରିଥିବା ବେଳେ ଅତିରିକ୍ତ ତହସିଲଦାର ଟ୍ରାକ୍ଟର ପିଛା 20,000 ଟଙ୍କା ଲେଖାଏଁ ଜୋରିମାନା ଦେଇ ନିଜ ନିଜ ଗାଡ଼ିକୁ ନେବାକୁ ମାଲିକଙ୍କୁ କହିଥିଲେ। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।